ଚୀନ ବର୍ତ୍ତମାନ କରୋନା ଭାଇରସ ସହ ସଂଘର୍ଷ କରୁଛି। ଚୀନରେ ସବୁଠୁ କଡ଼ା ଲକଡାଉନ ମଧ୍ୟ ଜାରି ରହିଛି। ଏହି ସମୟରେ ଏମିତି କିଛି ଭୟାବହ ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ଯେ ଅଳିଆ ବ୍ୟାଗରେ ଭର୍ତ୍ତି କରି କୁକୁର ଏବଂ ବିଲେଇଗୁଡ଼ିକୁ ଫୋପାଡ଼ି ଦିଆଯାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ବ୍ୟାଗରେ ଭର୍ତ୍ତି ହୋଇ କୁକୁର ଏବଂ ବିଲେଇ ରାସ୍ତା କଡ଼ରେ ପଡ଼ିଛନ୍ତି। ତେବେ ବିଲେଇଗୁଡ଼ିକ ଜୀବନ ବିକଳରେ ହଲଚଲ ହେବାକୁ ଚେଷ୍ଟା କରୁଛନ୍ତି। ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡିଓର କ୍ୟାପସନରେ ଲେଖାଯାଇଛି, ସଂଘାଇରେ 2.6 କୋଟି ଲୋକ ଲକଡାଉନରେ ରହିଛନ୍ତି। ଲୋକମାନେ ଘରର ବାଲକୋନିରୁ ଡେଇଁ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ସଂଘାଇରେ କରୋନା ପଜିଟିଭ ହୋଇଥିବା ବ୍ୟକ୍ତିଙ୍କର ଗୃହପାଳିତ ପଶୁଗୁଡ଼ିକୁ ଏକତ୍ରିତ କରି ସେମାନଙ୍କୁ ମାରି ଦିଆଯାଉଛି। ଏହାଠାରୁ ଖରାପ କିଛି ହୋଇନପାରେ। ଗତ ସପ୍ତାହରେ ମଧ୍ୟ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଏକ ଗୃହପାଳିତ କୁକୁରକୁ ଜଣେ ସ୍ୱାସ୍ଥ୍ୟକର୍ମୀ ସେ ପର୍ଯ୍ୟନ୍ତ ପିଟୁଥିଲେ ଯେପର୍ଯ୍ୟନ୍ତ ତାର ମୃତ୍ୟୁ ନ ହୋଇଛି। ଏହି କୁକୁରର ମାଲିକ କରୋନା ଭାଇରସ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।